ଆସନ୍ତା 7 ତାରିଖ ଦିନ କୃଷି ଭବନ, ନୂଆ କରି ହେଇଥିବା କୃଷି ଭବନଠାରେ ପ୍ରଥମ ବୈଠକ ଡକାଯିବ। ଚାଷୀ ଏବଂ ଚାଷ ସଂକ୍ରାନ୍ତୀୟ ଅଭିଜ୍ଞ ବ୍ୟକ୍ତିତ୍ୱ, ଏକ୍ସପର୍ଟମାନଙ୍କର, ସେମାନଙ୍କର ପରାମର୍ଶକୁ ଆଲୋଚନା ଜରିଆରେ ନିଆଯିବ ଏବଂ ତା ଉପରେ କ'ଣ ଭବିଷ୍ୟତରେ ସିଦ୍ଧାନ୍ତ କରାଯିବ, ସେ ସଂକ୍ରାନ୍ତରେ ଏ ଆଲୋଚନା ବୈଠକ ପରେ ନିଷ୍ପତ୍ତି ନିଆଯାଇ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ସରକାର ତ୍ୱରିତ ପଦକ୍ଷେପ ନେବେ।
ଯେଉଁଥି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ର କଥାକୁ ନେଇକି ଆନ୍ଦୋଳନ ଚାଲିଥିଲା ଏବଂ ଚାଷୀଙ୍କୁ ରାଜଧାନୀକୁ ପ୍ରବେଶ କରିଦେଲେନି, ଏଇଟା ଗୋଟେ ଫାର୍ସ ଏବଂ ଚାଷୀ କୂଳକୁ ଭୁର୍ତାଇବା ପାଇଁ ଯେ କମ୍ ସେ କମ୍ 2019 ପୂର୍ବରୁ ଆଉ ଗୋଟିଏ ଚାଷୀମାନେ ଆନ୍ଦୋଳନ କରନ୍ତୁନି, କହିଦେବେ ଯେ ନାଇଁ, ମନ୍ତ୍ରିସ୍ତରୀୟ କମିଟି ବାରମ୍ବାର ବସୁଛି, ତୁମର ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କୁ ଭୁର୍ତାଇବା ପାଇଁ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଫାର୍ସ କରୁଛି ଏ ସରକାର। ଏହାର କୌଣସି ରିଜଲ୍ଟ, କୌଣସି ଏହାର ମାନେ ନାହିଁ।
ରାଜ୍ୟ ସରକାର ଯେପରି ଭାବରେ ଗୋଟେ କମିଟି କରିଛନ୍ତି, ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି, ଇଏ ତ ଦୁର୍ଭାଗ୍ୟଜନକ କଥା, ଦୁର୍ଭାଗ୍ୟଜନକ କଥା। କମିଟି କରିବାର ମାସେ ଉପରେ ହେଲାଣି, ଆଜି ଫାଷ୍ଟ ମିଟିଂ ତାଙ୍କର ବସୁଛି। ତାପରେ ପରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖିକିରି ନିର୍ବାଚନୀ ଚାଲରେ ଏମାନେ ତାର ସରକାର ତାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଚାଷୀର ଯେଉଁ ହକ୍ ଦାବି ଅଛି, ଯେଉଁ ଅନ୍ତର ଆତ୍ମା ତାର ଯେଉଁ କାନ୍ଦୁଛି, ତାକୁ ସରକାର ବୁଝିପାରୁନାହାନ୍ତି।